ଦେବୀ ପୀଠରେ ଆଜି ନବମୀ ପୂଜା। କାକଟପୁର ବାସିନୀ ମା ମଙ୍ଗଳାଙ୍କ ମନ୍ଦିରରେ ଯେଉଁ ନବପତ୍ରିକା ପୂଜା ଚାଲିଥାଏ, ଆଜି ତାର ଶେଷ ଦିନ। ତେଣୁ ଆଜିର ଦିନରେ 9 ଦିନ ବ୍ୟାପୀ ଯେଉଁ ପୂଜା କରାଯାଇଥିଲା, ବିଶେଷ କରି ମା ମଙ୍ଗଳା ଦୁର୍ଗା ସ୍ୱରୂପିଣୀ ଭାବେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ପରମ୍ପରା କୁହେ, ଯେଉଁ ମହିଷାସୁରକୁ ବଦ୍ଧ କରିବା ପାଇଁ ମା ବିଭିନ୍ନ ପ୍ରକାର ବେଶ ସେ ହେଇଥିଲେ। ତେଣୁ ଗତକାଲି ଯେଉଁ ମହିଷାମର୍ଦ୍ଦିନୀ ବେଶରେ ମା ଦର୍ଶନ ଦେଇ ସାରିଲା ପରେ ଆଜି ଯେହେତୁ ଯେଉଁ ମାଙ୍କର ଉଗ୍ର ରୂପକୁ ଶାନ୍ତ କରିବା ପାଇଁ, ତେଣୁ ଆଜି ଗୋଟେ ନବଦିନାତ୍ମକ ପୂଜା ଶାନ୍ତି ବେଶରେ ମା ଭକ୍ତମାନଙ୍କୁ ଦର୍ଶନ ଦେବାର ଗୋଟେ ପରମ୍ପରା ରହିଛି। ତେଣୁ ବିଶେଷ କରି ଏ ଦିନରେ ଆଜି ମାଆଙ୍କୁ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଦର୍ଶନ କରିବାକୁ ଆସିଛନ୍ତି। କିନ୍ତୁ ତେଣୁ ମାଆଙ୍କର ଉଗ୍ର ରୂପକୁ ଶାନ୍ତି କରିବା ପାଇଁ ଏଭଳି ଗୋଟେ ପରମ୍ପରା ଏଠି ରହିଛି। କିନ୍ତୁ ବିଶେଷ କରି ଆଜିର ଦିନରେ ମାଆଙ୍କ ପାଖରେ ଦହି ପଖାଳ ଭୋଗ ଲାଗି ହେବାର ଗୋଟେ ପରମ୍ପରା ରହିଛି। ତେଣୁ ମୋ ସହିତ ଯେଉଁ ଷୋଡ଼ଶ ଉପଚାର ପୂଜା ପଣ୍ଡା ଲଳିତ କୁମାର ଦୀକ୍ଷିତ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ନନା, କନକ ନ୍ୟୁଜ୍କୁ ସ୍ୱାଗତ। ଯେହେତୁ ଯେଉଁ ଆଜି ମା ମଙ୍ଗଳାଙ୍କ ପୀଠରେ ନବଦିନାତ୍ମକ ଯେଉଁ ପୂଜା ଚାଲିଥାଏ, ନବପତ୍ରିକା ପୂଜା, ଆଜି ନବମୀ ଦିନ ଶାନ୍ତି ବେଶରେ ଭକ୍ତମାନଙ୍କୁ ମା ଦର୍ଶନ ଦେବାର ଗୋଟେ ପରମ୍ପରା ରହିଛି। ଆଜିର ଗୋଟେ ଅନନ୍ୟ ବେଶ ବି ରହିଛି ମାଆଙ୍କର, ଅନନ୍ୟ ପରମ୍ପରା ବି ରହିଛି। ସେ ବାବଦରେ କ'ଣ ନୀତିକାନ୍ତି ରଖିବେ?
ଆମର ବର୍ତ୍ତମାନ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯିଏକି ବର୍ତ୍ତମାନ ଆମର ପୂଜା ବର୍ତ୍ତମାନ ଚାଲିଥିଲା। କାଲି ଥିଲା ମହିଷାମର୍ଦ୍ଦିନୀ ବେଶ, ମାଆଙ୍କର ଉଗ୍ର ରୂପ, ଯିଏକି ମହିଷାସୁରକୁ ମାରି ସାରିଲା ପରେ ନବମୀ ତିଥିରେ ମାଆଙ୍କୁ ବର୍ତ୍ତମାନ ଶାନ୍ତି ଦର୍ଶନ, ବର୍ତ୍ତମାନ ଶାନ୍ତି କରିବା ପାଇଁ ମାଆଙ୍କର ବର୍ତ୍ତମାନ ସ୍ୱତନ୍ତ୍ର ହୋମନୀତି କରାଯାଏ। ଯେଉଁ ଅଗ୍ନିରେ ମାଆଙ୍କୁ ବର୍ତ୍ତମାନ ରଖାଯାଏ, ତାପରେ ବର୍ତ୍ତମାନ ସ୍ୱତନ୍ତ୍ର ଦୁର୍ଗା ମୂର୍ତ୍ତିକି ବର୍ତ୍ତମାନ ମହିଷାସୁର ଉଦ୍ଦେଶ୍ୟରେ ବର୍ତ୍ତମାନ ଛଡ଼ାଯାଏ। ବର୍ତ୍ତମାନ ଆଜି ବର୍ତ୍ତମାନ ତାର ସ୍ୱତନ୍ତ୍ର ସେହି ଅଗ୍ନି ଶିଖାରୁ ମାଆଙ୍କୁ ପୁଣି ବର୍ତ୍ତମାନ ଭୂମଣ୍ଡଳକୁ ଅଣାଯାଏ। ତେଣୁ ସେ ହେଲା ବର୍ତ୍ତମାନ ମାଆଙ୍କର ଶାନ୍ତ ରୂପ। ଏହି ଶାନ୍ତ ରୂପରେ ନବମୀ ତିଥି ବୋଲି କୁହନ୍ତି। ଏହି ତିଥିରେ ମାଆଙ୍କୁ ବର୍ତ୍ତମାନ ସ୍ୱତନ୍ତ୍ର ବିଶ୍ରାମ ଥାଏ। ତେଣୁ ଆଗପଟ ବର୍ତ୍ତମାନ କବାଟ ବନ୍ଦ କରି ଦକ୍ଷିଣ ଦ୍ୱାରରେ ଭକ୍ତମାନେ ପ୍ରବେଶ କରନ୍ତି। ଘଣ୍ଟା ଘଣ୍ଟି ଇତ୍ୟାଦି କିଛି ବାଜେ ନାହିଁ, କାହିଁକି ଯାହା ମାଆକୁ ବର୍ତ୍ତମାନ ବିଶ୍ରାମ ଟିକେ ଆସେ। ତେଣୁ ଆଜି ଆଉ ସେ ତିଥି ନାହିଁ। ତେଣୁ ଗୋଟେ ଦିନରେ ବିଶ୍ରାମ ଆଉ ନବମୀ। ତେଣୁ ଏ ଦିନରେ ମାଆଙ୍କୁ ଶ୍ୱେତ ବସ୍ତ୍ରରେ ମାଆଙ୍କର ବର୍ତ୍ତମାନ ବେଶ କରାଯାଏ। ମାଆଙ୍କୁ ଶାନ୍ତ ବେଶରେ ବେଶ କରାଯିବା ପରେ ମାନସିକ କରିଥିବା ଭକ୍ତମାନଙ୍କର ମଧ୍ୟ ଦହି ପଖାଳ ଯେଉଁ ଅମୃତ ମୟ ଜିନିଷ ମାଆଙ୍କୁ ବର୍ତ୍ତମାନ ଅର୍ପଣ କରାଯାଇଥାଏ। ସେଥିରେ ମଧ୍ୟ ସେବାୟତ ପରିବାର ମଧ୍ୟ ସମସ୍ତଙ୍କ ଘରୁ ମଧ୍ୟ ଆସିକରି ଦହି ପଖାଳ ବର୍ତ୍ତମାନ ନୀତି କରାଯାଇଥାଏ।
ଆଜ୍ଞା, ଏଇ ଯେଉଁ ଦହି ପଖାଳ ଭୋଗର କ'ଣ ସବୁ ରହିଛି? ଏଇ ଯେଉଁ ଦହି ପଖାଳ ଭୋଗ ଲାଗି ହୁଏ, କ'ଣ କ'ଣ ବ୍ୟଞ୍ଜନ ତା ଦେହରେ ସବୁ ବ୍ୟବହାର ହୁଏ?
ଦହି ପଖାଳ ଭୋଗରେ ବର୍ତ୍ତମାନ ଭଲ ଅରୁଆ ଚାଉଳ, ତାପରେ ଭଲ ଦହି, ତାପରେ ଅଦା, ଜିରା, ତାପରେ ଯେଉଁ ଆମର ଦେଶୀ କମଳା, ଚିନି, ଏସବୁ ବର୍ତ୍ତମାନ ଦିଆଯାଇକି ଦହି ପଖାଳ ରନ୍ଧନ କରାଯାଏ।
ଆଜ୍ଞା, ତେଣୁ ଆଜିର ଦିନରେ ମାଆଙ୍କୁ ଦର୍ଶନ କଲେ ଗୋଟେ ବିଶେଷ କୃପା ଲାଭ ହୁଏ ବୋଲି ଗୋଟେ ବିଶ୍ୱାସ ରହିଛି। ସେଥିପାଇଁ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି। ଆସନ୍ତାକାଲି ବିଜୟା ଦଶମୀ, ତା ଉପରେ କ'ଣ ରହିବ ମାଆଙ୍କର ବେଶ ସବୁ ନୀତିକାନ୍ତି?
ଆଜି ବର୍ତ୍ତମାନ ମାଆଙ୍କୁ ମା ସ୍ୱତନ୍ତ୍ର ଆଜି ଶାନ୍ତ ରୂପ ଧାରଣ କରିଛନ୍ତି। କାଲିର ଉଗ୍ର ରୂପ ସରିଯାଇଛି। ବର୍ତ୍ତମାନ ମହିଷାସୁରକୁ ବର୍ତ୍ତମାନ ବିନାଶ କରିସାରିଲା ପରେ ସାରା ବିଶ୍ୱରୁ ବର୍ତ୍ତମାନ ମହିଷାସୁରର ଉପଦ୍ରବରୁ ବର୍ତ୍ତମାନ ଭକ୍ତମାନଙ୍କୁ ରକ୍ଷା କରିଛନ୍ତି। ତାପରେ ମାଆଙ୍କର ବର୍ତ୍ତମାନ ଆଜି ଶାନ୍ତି ରୂପ ଦର୍ଶନ କଲେ ମାଆର ବର୍ତ୍ତମାନ ଆଶିଷ ଲାଭ ଭକ୍ତମାନେ କରନ୍ତି। ତେଣୁ ସେହି ହିସାବରେ ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନେ ଆସି ମାଆଙ୍କୁ ଆଜି ନବମୀରେ ଦର୍ଶନ କରନ୍ତି।
ତେଣୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ନବମୀରେ ଦର୍ଶନ କରୁଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ଦେଖିବେ ମନ୍ଦିର ଭିତରେ କିଭଳି ଗହଳି ଜମିଛି। କିନ୍ତୁ ମୋ ପାଖରେ ଆଉ ଜଣେ ସେବାୟତ ଭାଇନା ଅଛନ୍ତି, ତୁଷାର କୁମାର ଦୀକ୍ଷିତ। ଆଜି ବିଶେଷ କରି ଆଜିର ଦିନରେ ସେବାୟତଙ୍କ ପରିବାର ତରଫରୁ ମା ମଙ୍ଗଳାଙ୍କୁ ଯେଉଁ ଦହି ପଖାଳ ଭୋଗ ଲାଗିର ଗୋଟେ ପରମ୍ପରା ରହିଛି। ଆଚ୍ଛା ଭାଇନା, କ'ଣ କହିବେ, ଆଜି ଆପଣଙ୍କ ପରିବାର ତରଫରୁ ମାଆଙ୍କ ପାଖରେ ଗୋଟେ ଦହି ପଖାଳ ଭୋଗ ଲାଗିର ଗୋଟେ ପରମ୍ପରା ରହିଛି, ସେ ବାବଦରେ କିଭଳି ଭାବେ ଦହି ପଖାଳକୁ ଆପଣ ପ୍ରସ୍ତୁତ କରୁଛନ୍ତି, ସେ ବାବଦରେ କ'ଣ କହିବେ?
ପ୍ରତ୍ୟେକ ପରିବାର, ସେବାୟତ ପରିବାର ଆଜି ଯେଉଁ ଶାନ୍ତିବେଶ ମାଆଙ୍କର ସରିଲା, ଶାନ୍ତିବେଶ ଆରମ୍ଭରେ ପ୍ରତ୍ୟେକ ସେବାୟତ ପରିବାର ତରଫରୁ ଏକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଥାଏ ଶାନ୍ତିବେଶ ଉପଲକ୍ଷେ। ସେଇଟା ଦହି ପଖାଳ ବା ବିଶ୍ରାମ ପଖାଳ ଭାବରେ ସେଇଟା ପରିଚିତ। ଏବଂ ଦହି, ଅରୁଆ ଚାଉଳ, ଆପଣଙ୍କର ପୁଦିନା ପତ୍ର ହେଉ ବା ଆପଣଙ୍କର କମଳା ପତ୍ର ହେଉ, ତା ଦେହରେ ପଡ଼ି କମଳାକୁ ଚୁପୁଡ଼ା ଯାଇ ସେ ଏକ ବ୍ୟଞ୍ଜନ ପ୍ରସ୍ତୁତ କରାଯାଏ, ସୁସ୍ୱାଦୁ ଭୋଜନ, ଯାହାଦ୍ୱାରା କି ତା ଆମର ଆମ୍ବକଷିଆ ଅଦା, ଏସବୁ ବ୍ୟଞ୍ଜନ ମିଶିଲା ପରେ ଏ ସର୍ବସାଧାରଣଙ୍କୁ ବା ଭକ୍ତମାନଙ୍କୁ ଏ ଦହି ପଖାଳ ମଧ୍ୟ ପ୍ରସାଦ ରୂପେ ଦିଆଯାଇଥାଏ। ଆମର ଏ କେଉଁ ଚିରାଚରିତ ପ୍ରଥା, ଆଜି କାଲି ନୁହଁ, ବହୁ ପୁରାଣ ଅମଳରୁ ଏ ବର୍ଣ୍ଣିତ, ପୁରାଣରୁ ବି ବର୍ଣ୍ଣିତ ଅଛି ଦହି ପଖାଳ, ବିଶ୍ରାମାଗାର ଦହି ପଖାଳ ନୀତି।
ତେଣୁ ଆପଣମାନେ ଜାଣିପାରୁଥିବେ, ଏଇ ଯେଉଁ ଦହି ପଖାଳ ନୀତିଟି ହୁଏ, ମାନେ କେଉଁ ଧୂପରେ ମାଆଙ୍କୁ ଲାଗି କରାଯାଏ?
ଏଇଟା ଆମର ବିଶ୍ରାମ ଧୂପ ଗୋଟେ ଅଛି, ବିଶ୍ରାମ ଧୂପରେ ଏ ଦହି ପଖାଳ ନୀତି ଲାଗି କରାଯାଏ।
ତେଣୁ ନିଶ୍ଚିନ୍ତ ଭାବେ ଆପଣମାନେ ଜାଣିପାରୁଥିବେ, ଆଜି ବିଶେଷ କରି ଶାନ୍ତି ବେଶରେ ଦହି ପଖାଳ ଭୋଗ ଲାଗିର ଗୋଟେ ରହିଛି, ପରମ୍ପରା ରହିଛି। ତେଣୁ ଆଜି ସେଇ ସକାଶେ ବହୁ ସଂଖ୍ୟାରେ ଭକ୍ତମାନେ ଆଜି ଆସିଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। ତେଣୁ ଆପଣମାନେ ଦେଖୁଥିବେ, ମନ୍ଦିର ପରିସରରେ ବହୁ ସଂଖ୍ୟାରେ ଭକ୍ତ ଅଛନ୍ତି। ଆଚ୍ଛା ମ୍ୟାଡ଼ାମ୍, କହିବେ, ଆଜି ମାଆଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ସେ ବାବଦରେ ଆଜି କ'ଣ କରିବେ? ମାଆଙ୍କର ଗୋଟେ ଶାନ୍ତି ବେଶ ଆଜି ଦେଖୁଛନ୍ତି।
ଆଜ୍ଞା, ବହୁତ ଖୁସି ଲାଗୁଛି। ଆତ୍ମା ପୁରା ଏତେ ଖୁସି ହେଇଯାଉଛି ଠାକୁରଙ୍କ ଇଏରେ, ଆଉ କହିହେବନି କିଛି। ବହୁତ ଖୁସି ଲାଗୁଛି ଆମକୁ।
ଆଚ୍ଛା, ଆଜି ମାଆଙ୍କୁ କିଭଳି ଦର୍ଶନ କଲେ? ମାଆଙ୍କର ରୂପ ଆଜି କ'ଣ ଦେଖୁଛନ୍ତି?
ଆଜି ନବମୀ ଦର୍ଶନ କଲୁ ଆମେ ଆଜ୍ଞା।
କ'ଣ ମାନସିକ ରଖିଛନ୍ତି ଏଇ ଯେଉଁ ବିଜୟା ଦଶମୀରେ ଆପଣମାନଙ୍କ?
ମାନସିକ କହିହେବନି ଆଜ୍ଞା, ମାନସିକ ମନ ଭିତରେ ରଖିକି ଠାକୁରଙ୍କୁ ଆମେ ଜଣାଉଛୁ ଆମ ମନର କଥା ଆଉ।
ଆଚ୍ଛା, 2 ବର୍ଷ ହେଇଗଲା, କରୋନା କଟକଣା ଥିଲା, ଆଜି ଶାନ୍ତିରେ ଆପଣ ଆସିଛନ୍ତି। ଆଜି ବହୁତ ସଂଖ୍ୟାରେ ଭକ୍ତମାନେ ଅଛନ୍ତି, ଦର୍ଶନ କରିଛନ୍ତି ମାଆଙ୍କୁ, ସେ ବାବଦରେ କ'ଣ କହିବେ?
ବହୁତ ଖୁସି ଲାଗୁଛି। 2 ବର୍ଷ ପରେ ଆଜି ଠାକୁରଙ୍କୁ ଦର୍ଶନ କରୁଛୁ, ବହୁତ ଖୁସି ଲାଗୁଛି।
ଆଜ୍ଞା, ଶୁଣିପାରୁଥିବେ, ଯେଉଁଭଳି ଭାବେ ଅନେକ ଭକ୍ତମାନେ ଆସି ମାଆଙ୍କୁ ଆଜି ଦର୍ଶନ କରିଛନ୍ତି। ଯେହେତୁ ଆଜି ଯେଉଁ ନବପତ୍ରିକା ପୂଜାର ମା ମଙ୍ଗଳାଙ୍କ ମନ୍ଦିରରେ ଯେଉଁ ଆଜି ଅଛି ନବମୀ ପୂଜାରେ ବହୁ ସଂଖ୍ୟାରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରିଛନ୍ତି ଏବଂ ଆସନ୍ତାକାଲି ବିଜୟା ଦଶମୀ ରହିଛି। ବିଜୟା ଦଶମୀରେ ବି ବହୁ ସଂଖ୍ୟାରେ ଭକ୍ତଙ୍କ ଗହଳି ଜମିବ। କିନ୍ତୁ ଆଜିର ବିଶେଷ କରି ମା ମଙ୍ଗଳାଙ୍କର ନୀତିରେ ରହିଛି, ଆଜି ଶାନ୍ତି ବେଶରେ ଦହି ପଖାଳ ଭୋଗ ଲାଗିବାର ଯେଉଁ ପରମ୍ପରା ରହିଛି। ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ମଙ୍ଗଳା ମନ୍ଦିରକୁ ଆସି ମାଆଙ୍କୁ ଦର୍ଶନ କରି ଏହି ପ୍ରସାଦ ପାଉଛନ୍ତି। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।